ରଶ୍ମି ପରିବାରର ସ୍ୱୀକୃତିରେ ବିବାହ କରିନଥିଲେ କିମ୍ବା ତାଙ୍କ ପରିବାର ଲୋକେ ମଧ୍ୟ ବିବାହ ନେଇ କିଛି ଜାଣିନାହାନ୍ତି। ସ୍ୱାମୀ ସ୍ତ୍ରୀ ପରିଚୟ ଦେଇ ଘର ଭଡ଼ା ନେଇଥିଲେ ରଶ୍ମିଙ୍କ ସ୍ୱାମୀ ସନ୍ତୋଷ ପାତ୍ର, ଆଉ ରଶ୍ମିଙ୍କୁ ନେଇ ସାଙ୍ଗରେ ରହୁଥିଲେ। ଆଉ ରଶ୍ମି ବି ସନ୍ତୋଷଙ୍କ ନାଁରେ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧୁଥିଲେ। ଘର ପରିବାର ଲୋକେ ନ ଜାଣିଲେ ବି ସତ ସତିକା ସ୍ୱାମୀ ସ୍ତ୍ରୀ ଭଳିଆ ଭଡ଼ା ଘରେ ରହୁଥିଲେ ରଶ୍ମିରେଖା ଆଉ ସ୍ୱାମୀ ସନ୍ତୋଷ। ଏମିତିକି ଘର ମାଲିକ ଠାରୁ ଆରମ୍ଭ କରି ସାହି ପଡ଼ିଶା ସମସ୍ତେ ଜାଣିଥିଲେ ସନ୍ତୋଷର ସ୍ତ୍ରୀ ହେଉଛି ରଶ୍ମିରେଖା। ଆଉ ରଶ୍ମିରେଖା ଜୀବନ ହାରିବା ଦିନ ସନ୍ତୋଷ ଘରେ ନଥିଲେ, ଅଫିସ କାମରେ ବାଙ୍ଗାଲୋର ଯାଇଥିଲେ। ଆଉ ବନ୍ଦ ଘରୁ କବାଟ ଭାଙ୍ଗି ରଶ୍ମିଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ସେତେବେଳେ ରଶ୍ମିରେଖାଙ୍କ ମୋବାଇଲରେ ସ୍ୟାଡ୍ ସଙ୍ଗ ମଧ୍ୟ ବାଜୁଥିଲା। ମୃତଦେହ ନିକଟରୁ ମିଳିଥିଲା ଏକ ଚିଠି, ଯେଉଁ ଚିଠିରେ ରଶ୍ମିରେଖା ନିଜ ମୃତ୍ୟୁ ପାଇଁ କାହାକୁ ଦାୟୀ କରିନଥିବା ଉଲ୍ଲେଖ କରିଛନ୍ତି। କିନ୍ତୁ ଆଉ ଗୋଟିଏ କଥା ଲେଖିଛନ୍ତି ରଶ୍ମିରେଖା, ମୁଁ ଗୋଟେ ଖରାପ ଝିଅ। ତେବେ ସେ ନିଜକୁ କାହିଁକି ଖରାପ ଝିଅ ବୋଲି କହିଲେ ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ତେବେ ଏଠି କଥା ଉଠୁଛି, ସନ୍ତୋଷ ତାଙ୍କ ଚରିତ୍ରକୁ ନେଇ କିଛି ସନ୍ଦେହ କରୁଥିଲେ କି, ଯେଉଁଥିପାଇଁ ଏଭଳି ଲେଖିବା ପାଇଁ ବାଧ୍ୟ ହୋଇଛନ୍ତି ରଶ୍ମିରେଖା? ଆଉ ରଶ୍ମିରେଖାଙ୍କ ପୂର୍ବତନ ପ୍ରେମିକ ରାଜାକୁ ନେଇ ସନ୍ତୋଷ ଆଉ ରଶ୍ମିରେଖାଙ୍କ ଭିତରେ କିଛି ଝଗଡା ହୋଇଥିଲା କି? ପୂର୍ବତନ ବନ୍ଧୁ ରାଜାକୁ ନେଇ ସନ୍ତୋଷଙ୍କ ସହ କିଛି ମନାନ୍ତର ରହିଥିଲା କି? ପୁରୁଷ ବନ୍ଧୁ ସନ୍ତୋଷକୁ ଏଯାଏ ତଦନ୍ତ ପରିସରଭୁକ୍ତ କରିନାହିଁ ପୋଲିସ। ଆଉ ଏସବୁ ଭିତରେ ରଶ୍ମି କାହିଁକି ଲେଖିଲେ ମୁଁ ଗୋଟିଏ ଖରାପ ଝିଅ, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।